ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ଏଇଠି ଗୋଟେ ମେଳା କରାଯାଇଛି। ମାଲକାନଗିରିର 7 ନମ୍ବରରେ ଗୋଟେ ବିରାଟ ମେଳା କରାଯାଇଛି। ତ ଏଇ ଚତୁଃପାର୍ଶ୍ୱରେ ଦେଖିବାକୁ ପାଇବି, ସେମାନେ ବିଭିନ୍ନ ଷ୍ଟଲ୍ ଏଇଠି ଦେଇଛନ୍ତି। ତ ଏହାରେ ଯେଉଁମାନେ ଚାଷୀ ଅଛନ୍ତି, କି ପ୍ରକାର ସେମାନେ ସରକାରଙ୍କର ଯେଉଁ ଯୋଜନା ଅଛି ତାର ଲାଭାଂଶ ପାଇପାରିବେ, ତାର ସବୁ ଏଇଠି ଡିସପ୍ଲେ କରାହେଇଛି। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମାରୀ ଟାଙ୍ଗୁଲ, ଯିଏକି ମୁଖ୍ୟ ଅତିଥି ଭାବରେ ଆଜି ଏଇଠି ଯୋଗ ଦେଇଥିଲେ। ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ମ୍ୟାଡ଼ାମ, ଆପଣ ଯେ ଏଇଠି ଆସିଥିଲେ, ଏଇ ଯେଉଁ ମେଳା କରାହେଇଛି, ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ କି ଏହାର ବେନିଫିଟ୍ ପାଇବେ, କି ପ୍ରକାର ପାଇବେ ସେମାନେ କହିପାରିବେ?
ଦେଖନ୍ତୁ, ମୁଁ ବିଶେଷ କରି ଆମର ଯେଉଁ ମାଲକାନଗିରି 7 ନମ୍ବର ଗ୍ରାଉଣ୍ଡ ଫିଲ୍ଡରେ ଯେଉଁ ପ୍ରୋଗ୍ରାମ ରଖାହେଇଛି ବା ମେଳା ରଖାହେଇଛି, ଏଠି ଦେଖନ୍ତୁ, ଷ୍ଟଲ୍ ମାଧ୍ୟମରେ ଆମର ଚାଷୀ ପରିବାର ହଉ, ଆମର ସବୁ କ୍ଷେତ୍ରର ଲୋକ ଅଛନ୍ତି। ଏଠି ଦେଖୁଛନ୍ତି କେଉଁ ଷ୍ଟଲ୍ରେ କ'ଣ ଲେଖା ହେଇଛି ପ୍ରାଞ୍ଜଳ ଭାବରେ। ଯେଉଁ ଲୋକ ଲେଖା ପଢ଼ା ଜାଣିନାହାନ୍ତି, ତାଙ୍କ ତରଫରୁ ମଧ୍ୟ ବୁଝା ହେଉଛି। ବା ବିଶେଷ କରି ମାଛ ଜଅଁଳା ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ହଉ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ହଉ କି ମଟୁ ଏରିଆ ହଉ, ସବୁ ଏରିଆରେ ମାଛ ଚାଷ ବି ଭଲ ହେଉଛି, ଆପଣମାନେ ଦେଖିଥିବେ। ଆଉ ବିଶେଷ କରି ଆମ ଗୋପାଳନ ବା ଆମର ପଶୁ, ଯେଉଁ ଆମେ ଯାହାଙ୍କ ଦ୍ୱାରା ଆମେ କିଛି ଅନ୍ନ ଧାରଣ କରୁଛୁ ବା ତାଙ୍କ ଯୋଗୁଁ ଆମେ କିଛି ଚାଷୀ ବେନିଫିଟ୍ ପାଇପାରୁଛୁ। ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି ବା ଆମେ ଆସିକି ଇନାଗୁରେସନ୍ କଲୁ। ଏ ଜାଗାରେ ବହୁତ ଆମେ ବି ଶିଖିଲୁ କିଛି। ମୁଁ ବି କିଛି ଶିଖିନଥିଲି, କିଛି ଆସି ଦେଖିଲି, ଜାଣିଲି। ଆଉ ଏଠି ବିଶେଷ କରି ଷ୍ଟେଜରେ ମା ମାନଙ୍କୁ, ଯେଉଁ ମା କି ମାଛ ଚାଷ କରିକି ସେମାନେ କିଛି ବେନିଫିଟ୍ ପାଇପାରୁଛନ୍ତି, ସେମାନେ କିଛି ଜାଣିପାରୁଛନ୍ତି, ଆମେ 10 ଟଙ୍କାକୁ 20 ଟଙ୍କା ପାଇପାରିଲୁ, ସେମିତିକି ସେମାନେ ଉପକୃତ ହେଉଛନ୍ତି। ଆଉ ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ଏଇଟା ବହୁତ ମାତ୍ରାରେ ଆପଣମାନେ ପ୍ରଚାର କରନ୍ତୁ, ଜାଣନ୍ତୁ ଲୋକ, ବହୁତ ଆତିକି ଆଶା ରଖେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ କହୁଥିଲେ ଯେ ଏ ଯେଉଁ ଷ୍ଟଲ୍ ଯାକ ସବୁ କରାହେଇଛି, ଆଉ ଯେଉଁମାନେ ବି କିଛି ମାନେ ଇଲିଟରେଟ୍ ଅଛନ୍ତି, ଟିକେ ଶିକ୍ଷିତ ନାହାନ୍ତି, ସେମାନେ ବି ଏଇଟା ଦେଖିକି ସେମାନେ ଜାଣିପାରିବେ ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେମାନଙ୍କର ଗୋଟେ ହୃଦସ୍ପର୍ଶ ହେବ। ଆଉ ସେ ଯାଇ ଡିପାର୍ଟମେଣ୍ଟକୁ ଯାଇକି ସେଇ ଯୋଜନାର କେମିତି ଲାଭାଂଶ ହେଇପାରିବ ବା ସେ କେମିତି ରୋଜଗାର କରିପାରିବେ, ତା ବିଷୟରେ ସିଏ ଜ୍ଞାନ ନେବେ ଆଉ ତାର ଲାଭାଂଶ ପାଇପାରିବେ।
ତ ଧନ୍ୟବାଦ ଆପଣଙ୍କୁ ଏଠି ମୋତେ ଇନଭାଇଟ୍ କରିବା ପାଇଁ। ତ ଏଇଟା ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ଚାଲିଛି। ଏଇଟା ଆଜି ଏଥର ଦ୍ୱିତୀୟ ଥର ପାଇଁ ହେଉଛି। ଗତ ଥର ହେଇଥିଲା, ଏଥର ଦ୍ୱିତୀୟ ଥର ହେଉଛି। ଏଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଯେତିକି ସବୁ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଅଛି, ପ୍ରୋଗ୍ରାମ ଅଛି, ଏଗୁଡ଼ା ସବୁ ଚାଷୀମାନଙ୍କୁ କେମିତି ଆମେ ଗୋଟେ ମଞ୍ଚରେ ଯୋଗାଇ ପାରିବା, ସେଥିପାଇଁ ମେଳାଟା ହେଉଛି। ତା ସହିତ କିଛି ଲାଇଭ୍ ଆନିମାଲ୍ ଡେମନଷ୍ଟ୍ରେସନ୍ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରଜାତିର କୁକୁଡ଼ା ଆସିଛନ୍ତି, ଗାଈ ଆସିଛନ୍ତି, ଘୋଡ଼ା ଆସିଛନ୍ତି। ଆଉ ଆପଣଙ୍କର ଷ୍ଟଲ୍ ହେଇଛି, ଯେଉଁଠିକି ଇନଫର୍ମେଟିଭ୍ ଷ୍ଟଲ୍ ହେଇଛି। ଏସବୁ ଜିନିଷ କରାହେଇଛି। ସେଇ ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟକୁ ମିଶିକି କରାହେଇଛି। ତ ଏଥିରେ ଆପଣଙ୍କର ବହୁତ ସ୍କିମ୍, ଆମର ଭେଟନାରୀ ତରଫରୁ ମୁଁ କହିବି ବହୁତ ସ୍କିମ୍ ଅଛି। ଆପଣ କୁକୁଡ଼ା ପାଳନ କତରୁ ଆରମ୍ଭ କରିକି ନୂଆ ଯୋଜନା ସରକାରଙ୍କର କାମଧେନୁ ଯୋଜନା ଅଛି। ଏଥିରେ ଗାଈ ପାଳନ ଇନ୍ସୁରାନ୍ସ, ଏଥିରେ ଗାଈ ଗୋପାଳନ ଇନ୍ସୁରାନ୍ସ, ଆପଣଙ୍କର ଘାସ ଚାଷ, ଏସବୁ ବିଭିନ୍ନ ପ୍ରକାର ଏଥିରେ ବହୁତ ସବସିଡ଼ି ଅଛି। ମାନେ ଆପଣଙ୍କର 50% ଭଳିଆ ସବସିଡ଼ି ଆପଣ ଦେଉଛନ୍ତି ମହିଳାମାନଙ୍କ ପାଇଁ, ଆଉ 40% ଭଳିଆ ଆପଣଙ୍କର ଅନ୍ୟ ଚାଷୀମାନଙ୍କ ପାଇଁ ଏଥିରେ ସବସିଡ଼ି ଯୋଜନା ଅଛି। ତ ଏଇସବୁ ଷ୍ଟଲ୍ ମାନଙ୍କରେ ଏଥିରେ ଆପଣମାନେ ସେ ଷ୍ଟଲ୍ରେ ବୁଝାବୁଝି କରିପାରିବେ, ଚାଷୀମାନେ ଇନଫର୍ମେସନ୍ ନେଇପାରିବେ। ତାପରେ ନିଜ ନିଜ ବ୍ଲକ ସ୍ତରୀୟ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପାଖରେ ତାର ଲାଭବାନ ସେମାନେ ହେଇପାରିବେ।
ଉପଭୋକ୍ତା ଅଛନ୍ତି, ଯିଏକି ମତ୍ସ୍ୟ ଚାଷ କରିକି ସେ ଲାଭାଂଶ ପାଇଛନ୍ତି। ସେ ଯେଉଁ ଯୋଜନା ଅଛି ତାଙ୍କର କେମିତି ସେ ନେଇଛନ୍ତି, ତାକୁ ନେଇଛନ୍ତି, ତାପରେ ସିଏ ତାକୁ ୟୁଟିଲାଇଜ୍ କରିଛନ୍ତି ଆଉ ମତ୍ସ୍ୟ ଚାଷ କରିକି ସିଏ ତାର ଲାଭାଂଶ ପାଇଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁ ପ୍ରକାର ଏଇ ଯେଉଁ ଯୋଜନା ସେ ସୁଫଳ ପାଇଲେ ଆଉ ସେ କେମିତି ମାନେ କେତେ ଟଙ୍କା ସେ ଆୟ କରୁଛନ୍ତି ଆ ଯୋଗୁଁ। ମ୍ୟାଡ଼ାମ, କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି?
ସାର୍ ନମସ୍କାର, ମୋ ନାଁ ବାସନ୍ତୀ ମଣ୍ଡଳ, ମୁଁ MB 32ରୁ ଆସିଛି। ଆମ ଗ୍ରୁପ୍ର ନାଁ ହେଲା ରାଧାକୃଷ୍ଣ SHG। ଆମେ GP tank lease ନେଉଛୁ, ନେଇକି ଆମେ ଚାଷ କରୁଛୁ। ମାଛ ଚାଷ 2 ବର୍ଷ ହେଲା ବହୁତ ଲାଭବାନ ହେଇପାରୁଛୁ। ସରକାରଙ୍କ ତରଫରୁ ଆମକୁ ସହାୟତା ମିଳିଲା କିଛି କିଛି, ଆଉ ଆମେ ବି ପଇସା ନିଜ ପଇସା ମିଶାଇକି ଆଉ ଚାଷ କରୁଛୁ। ବହୁତ ଲାଭ ହେଉଛି ଆମର। ଆମର ପର୍ସନାଲ ପୋଖରୀ ବି ଅଛି, ସେଥିରୁ ଆମେ ମାଛ ଆଣିକି ଏଇଠି ଭାଜିକି ଆଣିଲୁ, ଆମେ ବିକିବୁ।
ମାଲକାନଗିରିରୁ ଈଶ୍ୱର ଆଦାଙ୍ଗୀ, ଆମ ଓଡ଼ିଶା ଲାଇଭ୍।